Students, welcome to our YouTube channel. Today discuss about set. ଆଜି ଆମେ କ'ଣ ଆଲୋଚନା କରିବା ନା ସେଟ୍। ସେଟ୍ର ଉପକ୍ରମ କ'ଣ ଦେଖିବା। ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ସେଟ୍ ତତ୍ତ୍ୱ ଗଣିତକୁ ସରଳ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଦେଖ, ଆଗ ଗୋଟେ ଘର ତିଆରି କରିବା ପାଇଁ ଯେମିତି ଗୋଟେ ଫାଉଣ୍ଡେସନ୍ ଦରକାର, ସେହିପରି ଗଣିତକୁ ବୁଝିବା ପାଇଁ ସେଟ୍ ତତ୍ତ୍ୱ ନିହାତି ଆବଶ୍ୟକ। ଏହା ମାଧ୍ୟମରେ ଜଟିଳ ଗଣିତକୁ ତତ୍ତ୍ୱକୁ ସାବଲୀଳ ଢଙ୍ଗରେ ବିଶ୍ଳେଷଣ କରାଯାଇଛି। ସେଟ୍ ତତ୍ତ୍ୱ ଗଣିତ ଶାସ୍ତ୍ର ମୂଳଦୁଆ ସୁଦୃଢ଼ କରିବା ସହ ଗଣିତର ବିଭିନ୍ନ ବିଭାଗ ଗୁଡ଼ିକ ମଧ୍ୟରେ ସମ୍ବନ୍ଧ ଦୃଢ଼ୀଭୂତ କରିଛି। ଦେଖ, ଗୋଟେ ଘରଟେ ସୁନ୍ଦର ଦେଖାଯାଉଛି। ସୋ ସେଇ ସୁନ୍ଦର କରିବା ପାଇଁ ଆମକୁ କ'ଣ ଆବଶ୍ୟକ? ଦେଖ, ସେଟ୍ର ଏହାର ଉପାଦାନ, set and its element. Set କ'ଣ ନା କିଛି ଜିନିଷର ସମୂହ। ଅର୍ଥାତ୍ ଆମେ ଅନେକ ସମୟରେ କଥା ପ୍ରସଙ୍ଗରେ ଚାବି ନେନ୍ଥା, ଛାତ୍ର ଦଳ, ଗୋରୁପଲ, ତାରକପୁଞ୍ଜ, କ୍ରିକେଟ ଟିମ୍ ଆଦି କହୁଥାଉ। ଏଠାରେ ନେନ୍ଥା, ଦଳ, ପଲ, ପୁଞ୍ଜ, ଟିମ୍, ଅର୍ଥାତ୍ ଆମେ କହିବା Indian cricket team. Indian cricket ଟିମ୍ରେ ସେ ଯିଏ ବି ଥାଉ, ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା, ବିରାଟ କୋହଲି, ଏ ଗୋଟେ ଗୋଟେ ଉତ୍ପାଦନ କହିଲେ ଚଳେ। 11 ଜଣଙ୍କ ଟିମ୍କୁ ଆମେ ସେଟ୍ କହିବା। ସେଟ୍ର ସେ ଗୋଟେ ଗୋଟେ ପ୍ଲେୟାରଙ୍କୁ ଆମେ ଏଲିମେଣ୍ଟସ୍ କହିବା। ଓଡ଼ିଶା ସମୂହ, ଜିଲ୍ଲା ସମୂହ, ସପ୍ତାହର ଦିନ ଗୁଡ଼ିକ, ସେଓ, ଅଙ୍ଗୁର, କମଳା, ନଡ଼ିଆ, ଫଳ ସମୂହ। ଫଳ ସମୂହ କହିଲା ମାନେ ସେଟ୍କୁ ବୁଝାଏ, କିନ୍ତୁ ସେଓ ଗୋଟିଏ ହେଲା ଏଲିମେଣ୍ଟସ୍ ତା'ର। ଉତ୍ପାଦନ ଜାଣିପାରିଲେ କ'ଣ ନା ଯେଉଁ ବସ୍ତୁ ଗୁଡ଼ିକ ନେଇ ସେଟ୍ ଗଠିତ, ସେଗୁଡ଼ିକର ସେଟ୍ର ଗୋଟିଏ ଉତ୍ପାଦନକୁ ଏଲିମେଣ୍ଟସ୍ କହିବା। ତାପରେ ଦେଖିବା, ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ ରଖିବାକୁ ହେବ ଯେ କୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉତ୍ପାଦନ କି ନୁହେଁ, ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରକୃତ କରାଯାଇପାରିବ ଆବଶ୍ୟକ ପାରୁଥିବା ଆବଶ୍ୟକ। ଅର୍ଥାତ୍ ଦେଖ ପିଲାମାନେ, ଯଦି ଓଡ଼ିଆ ଜିଲ୍ଲା ସମୂହ, ଓଡ଼ିଶାର ଜିଲ୍ଲା ସମୂହ କହିବି, ଯଦି ମୁଁ ପାକିସ୍ତାନର ଜିଲ୍ଲା ଆଣିକି ପୁରେଇଦେବି, ତାହେଲେ ସେ ସେଟ୍ର ଗଠିତ ହେବ କି? ହେବ ନାହିଁ। ସେଇ କଥା କହିଛନ୍ତି। ମନେ ରଖ ଯେ ସେଟ୍ ଓ ଏହାର ଉତ୍ପାଦନ କୌଣସି ସଂଜ୍ଞା ନାହିଁ। ଏ ଦୁଇଟିର ପଦ ସଂଜ୍ଞା ବିହୀନ ଅଟନ୍ତି। ସସୀମ ସେଟ୍, ଅସୀମ ସେଟ୍ କହିବା, ଫାଇନାଇଟ୍, ଇନଫାନାଇଟ୍। ଫାଇନାଇଟ୍ ସେଟ୍, ଯଦି କୌଣସି ସେଟ୍ର ଉତ୍ପାଦନ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା ପରିସମାପ୍ତ ଘଟେ, ତେବେ ଉକ୍ତ ସେଟ୍ଟି ଏକ ସସୀମ ସେଟ୍, ଅନ୍ୟଥା ସେଠୁ ଅସୀମ ସେଟ୍ କୁହାଯିବା। ଉଦାହରଣ ସ୍ୱରୂପ, ଇଂରାଜୀ ଭାଷାର ବର୍ଣ୍ଣମାଳା ସେଟ୍ କ'ଣ? ଇଂରାଜୀ ମାନେ ଏ ଟୁ ଜେଡ଼୍ ଯାକେ ଆମେ 26ଟା ବୋଲି ଜାଣିଛେ। ସୋ ଗଣି ପାରିଲେ 26 ଯାକେ ଯିବ, ସେଇଟାକୁ କହିବା ସସୀମ ସେଟ୍। ଅସୀମ ସେଟ୍ ଯେଉଁଟା ଗଣି ହେବନି, ଅର୍ଥାତ୍ ତାରକାପୁଞ୍ଜର ସମୂହକୁ ହେଲା, ତାକୁ ଗଣିଲେ ଗଣିପାରିବାନି। ସୋ ଏସବୁ ଅସୀମ ସେଟ୍ କହିବା। ସେଟ୍ର ଲିଖନ, ପ୍ରେଜେଣ୍ଟେସନ୍ ଅଫ୍ ସେଟ୍। ସେଟ୍ କେମିତି ଲେଖିବା? ସାଧାରଣତଃ ସେଟ୍ ଗୁଡ଼ିକ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ABCD ଆଦି ଦ୍ୱାରା ନାମକରଣ କରାଯାଏ। ସେଟ୍ର ଉତ୍ପାଦନ ଛୋଟ ଅକ୍ଷର ABCD ଦ୍ୱାରା ସୂଚିତ। ସୋ ଲେଖିବା ପାଇଁ ଆମେ ABCD ବଡ଼ ଅକ୍ଷରରେ ଲେଖିବା, ଛୋଟ ଉତ୍ପାଦନ ଗୁଡ଼ିକ ଛୋଟ ଅକ୍ଷରରେ ଲେଖିବା। ସେମାନେ ସେଟ୍ର ଉତ୍ପାଦନ ଗୁଡ଼ିକୁ ଛୋଟ ଅକ୍ଷରରେ ଲେଖିବା। ଯଦି ସେଟ୍ ଏ ଗୋଟିଏ ଉତ୍ପାଦନ ଏ ହୋଇଥାଏ, ତେବେ ଆମେ ଲେଖିବା ଯେ ଏ ବିଲଙ୍ଗସ୍ ଟୁ ଏ। ଏହାକୁ ବିଲଙ୍ଗସ୍ ଟୁ ପଢ଼ାଯାଏ। A is an element of A. A ଗୋଟିଏ ଉତ୍ପାଦନ, ଏ ବଡ଼ ଏର ଗୋଟେ ଉତ୍ପାଦନ। ବି ଏ ର ଉତ୍ପାଦନ ହୋଇନଥିବ, ତାହେଲେ B not belongs to A କହିପାରିବା। ଏହାକୁ ବି ଏର ଉତ୍ପାଦନ ନୁହେଁ ବୋଲି, ଅର୍ଥାତ୍ B does not belongs to A, B is not an element of A ବୋଲି ପଢ଼ାଯାଏ। ସେଟ୍ ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ, ଯଥା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ସାରଣୀ ପଦ୍ଧତି, ସୂତ୍ର ପଦ୍ଧତି, ସେଟ୍ ଗଠନକାରୀ ପଦ୍ଧତି। ଇଂଲିଶରେ କହିଲେ ଟାବୁଲାର ଅର୍ ରୋଷ୍ଟର ମେଥଡ଼, ବିରେ କହିଲେ ଫର୍ମୁଲା ସେଟ୍ ବିଲ୍ଡର ମେଥଡ଼। ତାଲିକା ପଦ୍ଧତି। ତାଲିକା ପଦ୍ଧତି କ'ଣ ନା ଗୋଟେ ଗୋଟେ ତାଲିକାରେ କରିବ, ଅର୍ଥାତ 5, 10 ଏମିତି କେତେଟା ଲେଖି ଲେଖ। ମନେକର ମୁଁ କହିବି 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ଲେଖ, ଏକକ ଅଙ୍କ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ଲେଖ। ତୁମେ କ'ଣ କହିବ? 0, 2, 4, 6, 8, 2, 4, 6, 8 ଏଇ ଯାଏଁ କହିବ। ସୋ ଏଇଟା ହେଲା ତାଲିକା ପଦ୍ଧତି। ଅର୍ଥାତ୍ ଦେଖ, ଏକ ଯୋଡ଼ା ବନ୍ଧନୀ ମଧ୍ୟରେ ଯେଉଁ ଉତ୍ପାଦନ ଗୁଡ଼ିକ ନେଇ ସେଟ୍ ଗଠିତ, ସେଗୁଡ଼ିକ ଗୋଟିଏ ପରେ ଗୋଟିଏ ରଖାଯାଏ। ତାହା ଉପାଦାନ ପରେ କମା ଦିଆଯାଏ। ଉଦାହରଣ ସ୍ୱରୂପ, ଯଦି ଏ ସେଟ୍ ସପ୍ତାହର ବାରମାନଙ୍କୁ ନେଇ ଗଠିତ, ତେବେ ତାଲିକା ପଦ୍ଧତିରେ କେମିତି ଲେଖାଯାଏ ନା ସୋମ, ମଙ୍ଗଳ, ବୁଧ, ତାକୁ ବ୍ରାକେଟ୍ ମାଧ୍ୟମରେ ଦିଆଯାଏ। ଏଟାକୁ କୁହାଯାଏ କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ ଭିତରେ ରଖାଯାଏ ଆଉ ଏଲିମେଣ୍ଟସ୍ ଲେଖାଯାଏ। ଏଲିମେଣ୍ଟସ୍ ମଧ୍ୟରେ କ'ଣ ନା କମା ବ୍ୟବହାର କରାଯାଏ, ଯାହାକୁ ସେପାରେଟ୍ କରାଯାଏ, ଅର୍ଥାତ ଅଲଗା ଅଲଗା କରିକି ଲେଖାଯାଏ, ଲକ୍ଷ୍ୟ କରାଯାଏ ଏ ବି। କିନ୍ତୁ ଆମେ ଯଦି ଏକ ଅସୀମ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା, ଅସୀମ ସେଟ୍କୁ ତାଲିକା ପଦ୍ଧତିରେ, ତେବେ ପ୍ରଥମ ଏହାର ଉତ୍ପାଦନ ଗୁଡ଼ିକ ଅନୁକ୍ରମକୁ ଲକ୍ଷ୍ୟ କରି ଅତିକ୍ରମ ତିନୋଟି ଉତ୍ପାଦନ ଲେଖି ଅବଶିଷ୍ଟ ଉତ୍ପାଦନକୁ କିଛି ବିନ୍ଦୁ ଦେଇପାରିବା। ମୁଁ ଯଦି କହିବି ମାନଙ୍କର ଏ ଏକ୍ସ ସଚ୍ that ହଁ ଏନ୍ ଗଣନ ସଂଖ୍ୟା, ତାହେଲେ କ'ଣ କହିବା? 1 2 3 କେତେ ଅଛି? ଲକ୍ଷେ, 2 ଲକ୍ଷ, ଏହା ଗଣନ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନର ସେଟ୍ 0 ±1 ±2 ±3 ଅଥବା 0 ଏପଟକୁ 0, ଏପଟକୁ 1, ଏପଟକୁ -1, ଏମିତି ଏମିତି କରିପାରିବା। ଯଦି କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ବେଳେ ଉତ୍ପାଦନ ଗୁଡ଼ିକ ଯେକୌଣସି କ୍ରମରେ ଲେଖିବା ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ, ଯଥା ଏ ବି ସି, ବି ଏ ସି। ଅର୍ଥାତ୍ ବି ଏ ସି ମୁଁ ଯଦି କ୍ରମ ବଦଳାଇ ଦେବି, ତାହେଲେ ବି ସେଇଟାକୁ ବି ସେଇ ସେଟ୍ର ଅନ୍ତର୍ଭୁକ୍ତ କରିବା। ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉତ୍ପାଦନ ଏକାଧିକ ବାର ଲେଖାଯାଏ, ତେବେ ସେହି ଉତ୍ପାଦନ ସେଠାରେ ଥରେ ମାତ୍ର ଲେଖାଯାଏ। ଅର୍ଥାତ୍ 1 2 3 3 2 ଅଛି, 1 2 3 ହେବ। ବୁଝିପାରୁଛ ପିଲାମାନେ? ସେ ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି କ'ଣ କହିବା ନା ତାକୁ କହିବା ଆକାରରେ କହିବା। ଅର୍ଥାତ୍ ଏଇଟାକୁ ଆମେ ପ୍ରକାଶ କରୁଥିଲେ, ମାନଙ୍କର ରାମ, ହରି, ଏଇଟା ଗୋଟେ ଗୋଟେ ନାଁ। ମୁଁ କହିବି ସେ ପିଲାର, ସେ ବାପାର ପିଲା ସେ। ରାମର ପୁଅ ହେଲା ଲବକୁଶ। ସୋ ମୁଁ ଯଦି ଲବକୁଶ କହିବି, ଲବ କହିବି, ତାହେଲେ ତାର ସେଟ୍ ମାନଙ୍କର ଉପାଦାନ। ଅର୍ଥାତ ଦେଖ, ମୁଁ କହିବି ସୂତ୍ର ପଦ୍ଧତିରେ ସେ ଦୁଇ ଜଣ ହେଲେ ରାମର ପୁଅ, ବୁଝିପାରୁଛନ୍ତି? କିନ୍ତୁ ତାଲିକା ପଦ୍ଧତିରେ କ'ଣ କହିବି? ଲବ କୁଶ। ବୁଝିପାରୁଛନ୍ତି? ଦେଖ ପିଲାମାନେ, କୌଣସି ସେଟ୍ ଅଛନ୍ତି ଯେଉଁମାନେ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ବା ଅତ୍ୟନ୍ତ କଷ୍ଟ ସାଧ୍ୟ। ଉଦାହରଣ ସ୍ୱରୂପ, ସମସ୍ତ ଭାରତୀୟମାନେ ସେଟ୍କୁ ତାଲିକା ପଦ୍ଧତିରେ ଲେଖି ହେବ ନାହିଁ। ଏହିପରି ଅନେକ ଉଦାହରଣ ପାଇପାରିବା। ମାତ୍ର ଏ ସମସ୍ତ ସୂତ୍ର ପଦ୍ଧତି ଲେଖି ପ୍ରକାଶ କରିବା ସହଜ ଅଟେ। ଏହି ପଦ୍ଧତିରେ ଯଦି ସମସ୍ତେ ଭାରତୀୟ ସେଟ୍ ଏସ୍ ରୂପେ ସୂଚିତ, ତେବେ ସୂତ୍ର ପଦ୍ଧତିରେ ଲେଖିବା ଏସ୍ ସଚ୍ that. ଏଇଟାକୁ ସଚ୍ that ପଢ଼ିବା ପିଲାମାନେ। ଦୁଇଟା ବିନ୍ଦୁ ଦେଇପାରିବା, ନହେଲେ ଗାର ଦେଇପାରିବା, କମା ଜଣେ ଭାରତୀୟ। ଏଠାରେ ଯେଉଁ I ଭଳିଆ ଚିହ୍ନ ଦେଇଛେ କିମ୍ବା ଡବଲ ଡଟ୍ ଦେଇଛେ, ଯେପରିକି ସଚ୍ that ବୋଲି ପଢ଼ାଯାଏ। ବନ୍ଧନୀ ଅନ୍ତର୍ଗତ ଉକ୍ତିକୁ ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେପରିକି ଏକ୍ସ ଜଣେ ଭାରତୀୟ ବୋଲି କୁହାଯାଏ। ମନେ ରଖ, ଯେପରିକି ପରେ ଥିବା ଭକ୍ତିଟି ଏକ୍ସ ଉକ୍ତିଟି, ସରି, ପରେ ଥିବା ଉକ୍ତିଟି ଏକ୍ସର ଏକ ଧର୍ମ ଅଟେ। ଏଠାରେ ଏସ୍ ଉତ୍ପାଦନ ହେଲେ ସେହି ସମସ୍ତ ବ୍ୟକ୍ତି ଯେଉଁମାନେ ଭାରତୀୟ ଅଟନ୍ତି। ଏହି ପଦ୍ଧତିରେ ସମସ୍ତ ଗଣନ ସଂଖ୍ୟା, ସମସ୍ତ ପୂର୍ଣ୍ଣ ସଂଖ୍ୟାର ସେଟ୍, ଅର୍ଥାତ୍ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଅର୍ଥାତ୍ ତାଲିକା ପଦ୍ଧତିରେ କେମିତି ଲେଖିବା ନା 1 2 3 4 5 6 7 8 9 dot dot. X such that X ଏକ ପୂର୍ଣ୍ଣ ସଂଖ୍ୟା। ଯଦି ଲେଖିବା କ'ଣ? 0 ±1 ±2 ±3। ପୁନଶ୍ଚ ତାଲିକା ପଦ୍ଧତିରେ ସେଟ୍ ଗୁଡ଼ିକ ଲେଖିଲେ 2 4 6। ସୂତ୍ର ପଦ୍ଧତିରେ ତାକୁ କ'ଣ କରିବା? X such that X is equal to n। Two n ଅର୍ଥ କ'ଣ ନା ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ଲେଖିପାରିବା। ଏକ୍ସ is ଗୋଟିଏ ଯୁଗ୍ମ ସଂଖ୍ୟା ବି ଲେଖିପାରିବା। ଏନ୍ ବିଲଙ୍ଗସ୍ ଟୁ ଏନ୍, ଅର୍ଥାତ ସେ ଗଣନ ସଂଖ୍ୟାରେ ଯାଉଛି, କିନ୍ତୁ ଟୁ ଏନ୍ ଅର୍ଥାତ ଯୁଗ୍ମ ସଂଖ୍ୟା ଲେଖାଯିବ, କାରଣ ସେଟ୍ ପିର ପ୍ରତ୍ୟେକ ଉତ୍ପାଦନ ଧନାତ୍ମକ ଯୁଗ୍ମ ସଂଖ୍ୟା ଅଟେ। ଅପରପକ୍ଷେ ଯଦି ଏକ set X such that X is equal to n, two n କହିଛି ମାନେ ଯୁଗ୍ମ ସଂଖ୍ୟା, ଏନ୍ ବିଲଙ୍ଗସ୍ ଟୁ ଏନ୍ ଅର୍ଥାତ ଗଣନ ସଂଖ୍ୟା କହିଛି, and n great less and equal to 5, ପାଞ୍ଚରୁ ସାନ, ତାହେଲେ କିଏ କିଏ ହେଇପାରିବ ନା 2 ହେଇପାରିବ, 4 ହେଇପାରିବ, 6 ହେଇପାରିବନି, 8 ହେଇପାରିବ, 10 ହେଇପାରିବନି, 8 ବି ହେବନି। ସୋ କେଉଁ ଯାକ ହେବ ନା 2 4 6, 2 4 ଖାଲି ଏଇ ଦୁଇଟା ହେବ। ଏଇ ଭୁଲ ଦେଇଥାଇପାରେ, 2କୁ 4 ହେଇପାରିବ ମାତ୍ର, ଆଉ ଅଲଗା କିଛି ହେଇପାରିବ। ସରି ସରି ସରି, 5 ଯାକେ ଯାଉଛି। ଏନ୍ ଛୋଟ ଏନ୍ଟା, ଛୋଟ ଏନ୍ଟା 5 ଯାଉଛି, ମାନେ ଛୋଟ ଏନ୍ 1 ପକାଇ ପାରିବା, 2 ପକାଇ ପାରିବା, 3 ପକାଇ ପାରିବା, 4 ପକାଇ ପାରିବା, 5 ପକାଇ ପାରିବା, ତାଠୁ ଅଧିକ ପାରିବା। ଅର୍ଥାତ୍ 1 ପକାଇଲେ 2 କେ 2, 2 ପକାଇଲେ 2 ଦୁଗୁଣି 4, 2 2 ତିରି 6, 2 ଛଅ 8, 2 4 10 ଭାବେ ଲେଖାଯିବ। ତାଲିକା ପଦ୍ଧତିରେ ଲେଖିପାରିବା କି? S N set, Z set, N Z Q ସେଟ୍ର ଅସୀମ ନା ସସୀମ ସେଟ୍? ଇଏ ଅସୀମ ସେଟ୍। ଉପରୋକ୍ତ ତାଲିକା ପଦ୍ଧତିରେ ପ୍ରକାଶ ନିମ୍ନଲିଖିତ ସେଟ୍ ଗୁଡ଼ିକ ସୂତ୍ର ପଦ୍ଧତିରେ ଲେଖ। ଦେଖ, ଏସ୍ -1 1, ତାକୁ ତାଲିକା ପଦ୍ଧତିରେ x square is equal 1, ଅର୍ଥାତ୍ ଏକ୍ସ ରୁଟ୍ ଓଭର କେଣ ହେବ? +1 ବା -1। ସରିଲା ପ୍ରଥମଟା। ସେକେଣ୍ଡଟା 2 3 6 9 12 15, x such that x is 3 n। ହଁ, 3 n, n belongs to N, ଛୋଟ ଏନ୍ ବିଲଙ୍ଗସ୍ ଟୁ ଏନ୍, ଅର୍ଥାତ୍ ଗଣନ ସଂଖ୍ୟାରେ ଦ୍ୱାରା ସମ୍ପୃକ୍ତ, and n less or equal to 5, 5 ଯାଏଁ ଆମେ ବ୍ୟବହାର କରିବା। 3 6 9 12 15। T is equal to minus x such that x belongs to N, ଗଣନ ସଂଖ୍ୟା, ଗଣନ ସଂଖ୍ୟା ଲେଖିଦେବା, ସେଥିରେ ମାଇନସ୍ ଦେଇଦେବା। ସୂତ୍ର ପଦ୍ଧତିରେ ନିମ୍ନଲିଖିତ ସେଟ୍ ଗୁଡ଼ିକ ତାଲିକା ପଦ୍ଧତିରେ ଲେଖ। ଅର୍ଥାତ୍ ଦେଖ, ସୂତ୍ର ପଦ୍ଧତି ଦେଇଛି x belongs to x, sorry, x such that x belongs to N and 5 less or equal to x less or equal to 10। So 5 ରୁ 10 ଭିତରେ ଯିବ ଆଉ ଗଣନ ସଂଖ୍ୟା ସୋ କ'ଣ କ'ଣ ହେଇପାରେ? 5, 6, 7, 8, 9, 10। ସେକେଣ୍ଡଟା ଦେଖିବା, x such that x is equal to n, ସେ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ହେବ, and n belongs to N, ଅର୍ଥାତ ସେ ଗଣନ ସଂଖ୍ୟାରେ ଯାଉଛି, x less or equal to 5, 5 ଯାଏଁ ଯାଇପାରିବ, ଅର୍ଥାତ 2 ଏନ୍ ଜାଗାରେ ପକାଇବା। ସୋ 1 ପକାଇଲେ 2 କେ 2। ସୋ ଏକ୍ସଟା ଲେସ୍ ଅର୍ ଇକ୍ୱାଲ୍ ଟୁ 5 ଦେଇଛି। X less or equal to ଦେଇଛି ମାନେ କେଉଁ ଯାଏଁ ଯିବ? 2 କେ 2, 2 ଯାଏଁ ଯିବ। ତାପରେ 2 ଦୁଗୁଣେ 4, 4 2 3 6, 6 ଅଧିକା ହେଇଯାଉଛି, ସୋ 2 4 ହେବ ଏଠାରେ ପ୍ରତ୍ୟେକ। ତାପରେ ଦେଖ, triple I C x such that x 3 to the n, n belongs to N, ଅର୍ଥାତ୍ 3ର ଏନ୍ ଘାତ। ସୋ ଏନ୍ ଘାତରେ 1 ପକାଇବା ଫାଷ୍ଟ, 3 କେ 3, ତାପରେ 3, ତାପରେ 2 ଘାତ ପକାଇବା, 3 ସ୍କୋୟାର ହେଲା 9, 3 ଘାତ ପକାଇବା, 3 27, 4 81, ଏମିତି ହେଇପାରିବ। 3ର 5 ଘାତ ହେଲା 3 300 243। ନିମ୍ନଲିଖିତ ସେଟ୍ ମଧ୍ୟରେ ଅସୀମ ସେଟ୍ ଗୁଡ଼ିକୁ ବାଛ। X square is 1, so ଏଇଟାର ଉତ୍ତର କ'ଣ ହେବ? +1 -1। ସୋ ଏଇଟା ସସୀମ ସେଟ୍। ଏକ୍ସ is ଗଣନ ସଂଖ୍ୟା, ଏଇଟା ହେଲା ଅସୀମ set. X such that x 2 to the n, ଏଇଟା ବି ଅସୀମ ସେଟ୍। ଏଇଟା କିନ୍ତୁ ସସୀମ, ଡି ହେଲା ସସୀମ ସେଟ୍। କାହିଁକି ନା -5ରୁ 5 ଭିତରେ ଯେଉଁ ତ ସଂଖ୍ୟା ରହିଲା ଜେଡ଼୍ର -4, -3, -2, -1, 0, 1, 2, 3, 4, ସେଇଟା ହେଲା ସସୀମ ସେଟ୍। ଏଇ ତ ଗଣିପାରିବା। ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ କ'ଣ କହିବା ନା ଶୂନ୍ୟ ଅର୍ଥାତ୍ ଆଉ କିଛି ନାହିଁ। ପରିମେୟ ସଂଖ୍ୟା ମଧ୍ୟରେ ଶୂନ୍ୟ ଯେପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଠିକ୍ ସେପରି ଶୂନ୍ୟ ସେଟ୍ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେଉଁ ସେଟ୍ର କୌଣସି ଉତ୍ପାଦନ ନଥାଏ, ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଶୂନ୍ୟ ସେଟ୍ର ଫାଇ, ଏଟାକୁ ଫାଇ ସଂକେତ ଦ୍ୱାରା ମଧ୍ୟ ସୂଚିତ କରାଯାଏ। ଆକୁ ଫାଇ ପଢ଼ାଯାଏ, ଏଇଟାକୁ ଫାଇ ବୋଲି ପଢ଼ାଯାଏ, ସଂକେତ ଦ୍ୱାରା ସୂଚିତ କରାଯାଏ। ଫାଇ ଏକ ବିକଳ୍ପ ରୂପେ ବି ବନ୍ଧନୀ ଦେଇଦେବା, କିଛି ନ ଲେଖିକି ଶୂନ୍ୟ ସେଟ୍ କହିବା ପାରିବା। ଉଦାହରଣ ସ୍ୱରୂପ A x such that x not belongs to X, x belongs to X, x ଗୋଟିଏ ଏକ୍ସ ମଣିଷ କିନ୍ତୁ ମଣିଷ ନୁହେଁ, ଏଇଟା ହେଇପାରିବ କି? ଅର୍ଥାତ୍ ଏ ସେଟ୍ର ପ୍ରତ୍ୟେକ ଉତ୍ପାଦନ ନିଜ ସହ ସମାନ ନୁହେଁ, ତେଣୁ ଏକ୍ସ ଶୂନ୍ୟ ସେଟ୍। ଏକ୍ସ ବିଲଙ୍ଗସ୍ ଟୁ ଯେଉଁଟା ଅସମ୍ଭବ ଲାଗିବ ସେଇଟା ହେଲା ଶୂନ୍ୟ ସେଟ୍। ଦେଖ, x such that x belongs to N, ଗଣନ ସଂଖ୍ୟାରେ ଯାଉଛି, 1 2 ମଧ୍ୟରେ, 1 ନ 2 ମଧ୍ୟରେ ଅଛି। ସୋ 1 2 ମଧ୍ୟରେ କିଛି ନାହିଁ, ଯେଉଁଟାକି ରେସନାଲ୍ ନମ୍ବର ଆସିବ। 1 2 ମଧ୍ୟରେ ରେସନାଲ୍ ନମ୍ବର, 1 ପରେ 2 ଆସୁଛି, ସୋ ଗଣନ ସଂଖ୍ୟା ନୁହେଁ, ସୋ ଇଏ 5 ସେଟ୍ କହିବା। ବି ସେଟ୍ର ଉତ୍ପାଦନ 1 2 ମଧ୍ୟରେ ଥିବା ଏକ ଗଣନ ସଂଖ୍ୟା, କିନ୍ତୁ 1 2 2 ମଧ୍ୟରେ କୌଣସି ଗଣନ ସଂଖ୍ୟା ନ ହେଥିବାରୁ ବି ହେଲା ଶୂନ୍ୟ ସେଟ୍। ଉପସେଟ୍ କହିବା। ଉପସେଟ୍ ଅର୍ଥାତ୍ କ'ଣ? ସବସେଟ୍। ଅର୍ଥାତ୍ ଦେଖ ପିଲାମାନେ, ଏ ଗୋଟିଏ ଉତ୍ପାଦନ, ବି ଗୋଟିଏ ଉତ୍ପାଦନ। ଏ ସେଟ୍ର ପ୍ରତ୍ୟେକ ଉତ୍ପାଦନ ବି ସେଟ୍ର ଉତ୍ପାଦନ ହୋଇଥାଏ, ତେବେ ସେଟ୍ ଏକୁ ବିର ଏକ ଉପସେଟ୍ କୁହାଯାଏ। ଦେଖ ପିଲାମାନେ, ମନେକର ଦୁଇ ଜଣ ପିଲା ଅଛନ୍ତି। ଦେଖ ପିଲାମାନେ, ଦୁଇ ଜଣ ପିଲା ଅଛନ୍ତି। ଦେଖ, ଇଏ ଗୋଟେ ପିଲା, ଇଏ ଗୋଟେ ପିଲା। ଆର ମାନଙ୍କର ଚାରିଟା କାର୍ ଅଛି, ଆରର 10 ପାଞ୍ଚଟା କାର୍ ଅଛି କାର୍, କିନ୍ତୁ ଆର ଛଅଟା ଟ୍ରକ୍ ଅଛି, ଆର ଦୁଇଟି ସାଇକେଲ ଅଛି, ଦୁଇଟି ସାଇକେଲ ଅଛି। ଇଏ କିଏ ଅଧିକା କିଏ ବଡ଼ ଜାଣିବା ନା କିଏ ବଡ଼ ଅଧିକା କିଏ ବଡ଼ ଜାଣିପାରିବାନି। ଆର ମାନଙ୍କର 200ଟା ସାଇକେଲ ଅଛି। ସୋ କିଏ ବଡ଼ କିଏ ଜାଣିପାରିବାନି, କିନ୍ତୁ ଆଙ୍କ ଭିତରେ କମ୍ପେୟାର କରିବା ପାଇଁ ଆର କାର ଥିବା ଦରକାର, ଆର କାର ଥିବା, ଆର ଟ୍ରକ୍ ଥିବା ଦରକାର, ଆର ଟ୍ରକ୍ ଥିବା। ବୁଝିପାରୁଛ? ଏଇଟାକୁ କହିବା ସବସେଟ୍। ଯଦି ଆର ସମସ୍ତ ଜିନିଷ ଆର ସହିତ ସମସ୍ତ ଆସିଲା, ତାହେଲେ ଆମେ ଜାଣିବା ଇଏ ସବସେଟ୍। ଉଦାହରଣ ସ୍ୱରୂପ ଦେଖ, ଏ ବି ସେଟ୍ ଦ୍ୱୟ ମଧ୍ୟରେ, ହଁ, ଉଦାହରଣ ସ୍ୱରୂପ 1 2 3। ଦେଖ, ଏର ହେଲା 1 2 3, ବିର ହେଲା 0 1 2 3 4। ତେବେ ଏ ସବସେଟ୍ ବି କହିପାରିବା, କାରଣ ଏ ସେଟ୍ର ପ୍ରତ୍ୟେକ ଉତ୍ପାଦନ ବି ସେଟ୍ରେ ଅଛି। ଅଛି ନା ନାହିଁ? ଏରେ 1 2 3 ଅଛି, ଇଏ ବି 1 2 3 ଅଛି, ପ୍ଲସ୍ ଏକ୍ସଟ୍ରା ଗୋଟେ ଅଛି। ସୋ ଏ ସବସେଟ୍ ବି କହିପାରିବା। ଏ ବି ଉପସେଟ୍ ହୋଇଥିବ, ତେବେ ଏ ବି ଏର ଅଧିସେଟ୍ କହିପାରିବା, ସୁପର ସେଟ୍। ସଂକେତ ଏହାକୁ ବି ସୁପର ସେଟ୍ ବି ଏ କୁହାଯାଏ, ଲେଖାଯାଏ। ଅର୍ଥାତ୍ ଦେଖ, ବିରେ ଅଧିକ ଅଛି, ଆର ଯେତିକି ଅଛି ତାଠୁ ଅଧିକ ଥିବା ଦରକାର। ଇଏ ଯଦି ଅଲଗା ଥାନ୍ତା, ମାନଙ୍କର ଇଏ ଥାନ୍ତା 10ଟେ ଥାନ୍ତା, ଏରେ ଯଦି 10ଟେ ଥାନ୍ତା, ତାହେଲେ ଆଙ୍କ ଭିତରେ ଆମେ ଡିଫାଇନ୍ କରିପାରିବାନି। କିନ୍ତୁ 10 କିଛି ନାହିଁ, ଯେଉଁଟାକି ଏ ବିରେ ଅଛି ସବୁତକ ଜିନିଷ, କିନ୍ତୁ ତାଠୁ ଏକ୍ସଟ୍ରା ଅଛି କିଛି ଜିନିଷ। ସୋ ଏ ସବସେଟ୍ ବି କହିପାରିବା, ନହେଲେ ବି ବି ସୁପର ସେଟ୍ ଏ କହିପାରିବା। ଦୁଇଟି ଶୂନ୍ୟ ସେଟ୍ ଉଦାହରଣ ଦିଅ। ଦୁଇଟି ଶୂନ୍ୟ ସେଟ୍ର ଉଦାହରଣ କ'ଣ? X such that x not belongs to any set ହେଲା। ଆଲୋଚନାର ଉଦାହରଣ ବ୍ୟତୀତ, ଆଲୋଚିତ ଉଦାହରଣ ବ୍ୟତୀତ ଆମେ ଦେଇପାରିବା କ'ଣ ନା x such that x belongs to 5। ଆମେ କହିପାରିବା ଏକ୍ସ ଗୋଟିଏ 32 ଦିନିଆ, ହଁ, କହିପାରିବା ଏକ୍ସ ସଚ୍ that X ଗୋଟିଏ ମାସ ଯେଉଁଥିରେ କି 32 ଦିନ ଥିବ। 32 ଦିନ ନାହିଁ, ସୋ ସେଇଟା ହେଲା ଶୂନ୍ୟ set. X such that X ଗୋଟିଏ ସପ୍ତାହ ଯେଉଁଥିରେ କି 8ଟା ବାର ଥିବ। ସୋ ଏଇଥରେ ନାହିଁ, ସେଇଥିପାଇଁ ଆମେ ଦୁଇଟା ଉଦାହରଣ ସରିଲା। ସେଟ୍ ପ୍ରକ୍ରିୟା, ସେଟ୍ ଅପରେସନ୍। ପରିମେୟ ସଂଖ୍ୟା କ୍ଷେତ୍ର ଯୋଗ, ବିୟୋଗ, ଗୁଣନ ଯେପରି ଗୋଟିଏ ପ୍ରକ୍ରିୟା, ଠିକ୍ ସେପରି ସେଟ୍ର ମଧ୍ୟରେ ସଂଯୋଗ, ଛେଦ, ଅନ୍ତର ମଧ୍ୟ ଗୋଟିଏ ଗୋଟିଏ ପ୍ରକ୍ରିୟା। ଆମେ ଏଠାରେ ସେଟ୍ ସମ୍ବନ୍ଧୀୟ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ହେଲା ସଂଯୋଗ, ୟୁନିୟନ। ଏ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉତ୍ପାଦନ ନେଇ ଗଠିତ ସେଟ୍କୁ ଏ ବି ସଂଯୋଗ କରାଯାଏ, ଅର୍ଥାତ୍ ଏ ୟୁନିୟନ ବି। ୟୁନିୟନ ଏହାକୁ ପଢ଼ିବା। X such that x belongs to A। ଏଇଟା ପିଲାମାନେ ଭଲରେ ମନେ ରଖିଥାଅ ନା, ଆସିପାରେ ପରୀକ୍ଷାରେ। ଏଇଟା x such that x belongs to A ବା x belongs to B। ମଝିର ବାଟା କେଉଁଠି ବା କେଉଁଠି ଓ ଏବଂ ଏଇଟା ହିଁ ଅନ୍ତର୍ଗତ ଦେଖେ। ଦେଖ, ସବୁ ସୂତ୍ର ପ୍ରଣାଳୀରେ ଲେଖିବା। A union B, x such that x belongs to A ବା x belongs to B। ଏଠାରେ x belongs to A, x belongs to B ଅର୍ଥ ହେଉଛି ଏକ୍ସ ଉତ୍ପାଦନ ଏର, ଏକ୍ସ ବିର ବି ଉତ୍ପାଦନ। ସୋ ଦେଖ, ଯଦି ମାନଙ୍କର ଉଦାହରଣ ଦେବେ, A is equal to 1 3 5, B ହେଲା 2 4 6, ତେବେ ଏ ୟୁନିୟନ୍ ବି କ'ଣ ହେବ? 1 2 3 4 5 6। ପୁନଶ୍ଚ ଏ ହେଲା, ଏସ୍ ହେଲା ଏ ବି ସିର ଉତ୍ପାଦନ, ତାପରେ ଟି ହେଲା ବି ସିର ଉତ୍ପାଦନ। ସୋ ଗୋଟେ ହିଁ ଲେଖିବା, A B S union T ହେଲା ଏ ବି ସି। ଛେଦ, ଇଣ୍ଟରସେକ୍ସନ୍ କ'ଣ ହେବା କହିବା ନା, ଏ ବି ସେଟ୍ ଦ୍ୱୟରେ ଥିବା ଉତ୍ପାଦନ ମଧ୍ୟରେ ଯେଉଁ ଉତ୍ପାଦନ ଉଭୟ ଏ ବି ସେଟ୍ରେ ଉତ୍ପାଦନ ହୋଇଥିବ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ବିର ଛେଦ କୁହାଯାଏ। ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି ସଂକେତ ଦ୍ୱାରା ସୂଚିତ ହୁଏ। ସୂତ୍ର ପ୍ରଣାଳୀରେ A intersection B, X belongs to A, X belongs to B। ଏଠାରେ X belongs to A, X belongs to B, ଅର୍ଥାତ୍ ଏବଂ କହିଛି। ଏବଂ ମାନେ ଏକ୍ସ ଏରେ ଥିବ, ବିରେ ବି ଥିବ। ଉଭୟ ସେଟ୍ରେ ଏକ୍ସ ହେଉଛି ସାଧାରଣ। ଉଦାହରଣ ସ୍ୱରୂପ ଦେଖ, 1 2 3, ବିରେ ହେଲା 1 3 5। ଏ ଇଣ୍ଟରସେକ୍ସନ୍ ବି କ'ଣ କହିବା ନା 1 3। A B C, S is equal to A B ସିର ଉତ୍ପାଦନ, ଟି ହେଲା ପି କ୍ୟୁ ଆର୍ର ଉତ୍ପାଦନ। ତେବେ ସେଟ୍ ଏସ୍ ଇଣ୍ଟରସେକ୍ସନ୍ ଟି ହେଲା, ଏସ୍ ଇଣ୍ଟରସେକ୍ସନ୍ ଟି ହେଲା ଫାଇ। ଅଥବା କ'ଣ ଲେଖିପାରିବା? ତାକୁ କର୍ଲି ବ୍ରାକେଟ୍ ଦେଇକି କିଛି ନ ଲେଖି ବି ଚଳିବ। ଅନ୍ତର, ଡିଫରେନ୍ସ, ଅର୍ଥାତ ଏ ବି ମଧ୍ୟରେ ଡିଫରେନ୍ସ, ଅର୍ଥାତ କ'ଣ କହିବା ନା ଏରେ ନ ଯେଉଁଟା ଥିବ ବିରେ ସେଇଟା ନଥିବ, ତାହେଲେ ଏ ଅନ୍ତର ବି କହିବା। ଅର୍ଥାତ ଏଇଠାରେ ଯେଉଁ ଉଦାହରଣ ଦେଇଥିଲି କ'ଣ ଦେଖ, ଆ ଭିତରେ କାର୍ ଅଛି, ତା ପାଖରେ ଜଣଙ୍କ ପାଖରେ କାର୍ ଟ୍ରକ୍ ଅଛି, ତା ପାଖରେ 5 ପିସ୍ ସାଇକେଲ, 200 5ଟା କାର୍ 200 ସାଇକେଲ ଅଛି। ତାହେଲେ ଏ ଅନ୍ତର ବି କ'ଣ କହିପାରିବା ନା 6ଟା ଟ୍ରକ୍ କହିପାରିବା, କାରଣ ଆ ପାଖରେ ଟ୍ରକ୍ ନାହିଁ। ଯଦି ମୁଁ କହିବି ବି ଅନ୍ତର ଏ ନା ଗୋଟିଏ କାର୍ କହିପାରିବା, 20ଟା ସାଇକେଲ କହିପାରିବା। ବୁଝିପାରୁଛ? ନେକ୍ସଟ ଅନ୍ତର ସେଟ୍ ଜାଣିପାରିଲ। ଏ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଉତ୍ପାଦନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ। ଏ ଡିଫରେନ୍ସ ବି, ଏ ହେଲା 1 2, ଉଦାହରଣ ସ୍ୱରୂପ ଏ ହେଲା 1 2 3 4 5 6 4, ବି ହେଲା 3 4। ସୋ 3 4 ବ୍ୟତୀତ ଆଉ କ'ଣ ଅଛନ୍ତି ନା 1 2। ସୋ ଏ ଡିଫରେନ୍ସ ବି ହେଲା 1 2। ବି ଡିଫରେନ୍ସ ଏ କହିଲେ, ବି ଡିଫରେନ୍ସ ଏ କହିଲେ ବିର ତ ସବୁ ତ ଉପାଦାନ ଏରେ ଅଛନ୍ତି, ସୋ ବି ଡିଫରେନ୍ସ ଏ କହିପାରିବାନି, ଫାଇ କହିପାରିବା। ଯଦି ମନେକର ମୁଁ କହିବି ଦେଖିବା, ମନେକର ଏ ହେଲା 1 2 3 4 5 6, ଏ କ'ଣ ଦେଇଛି ଚାଲ ଦେଖିବା, 1 2 3 4 5 6, ବି ହେଲା 2 4 6। କ୍ୱେଶ୍ଚିନ୍ ସଲ୍ଭ କରିବା। ଏ କ'ଣ କହିଛି ନା ଏ କହିଛି ଯେ 1 2 3 4 5 6। ବି କହିଛି, ବି କ'ଣ କହିଛି ନା 2 4 6 ମନେକର ଉତ୍ପାଦନ। ସୋ କହିଛି ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ନା A union A, A union A. So A union ହେଲା ଏ ହେଇପାରିବ, କାରଣ ଏର ଉତ୍ପାଦନ, ଏର ଉତ୍ପାଦନ ମାନେ A। A intersection A, A intersection A ହେଲେ ଏ ହେଇପାରିବ। ତାପରେ କହିଛି A difference A, A difference A ମାନେ ଏର ଯେଉଁ ଉତ୍ପାଦନ ଏରେ ନଥିବ, ସୋ ଏଇଟା ଫାଇ ହେବ। A union phi, A union phi ମାନେ ଏ ହେବ। ଏ ଇଣ୍ଟରସେକ୍ସନ୍ ଫାଇ ମାନେ, ଫାଇ ମାନେ ଏର କୌଣସି ଉତ୍ପାଦନ ବିରେ ନାହିଁ, ଫାଇରେ ନାହିଁ, ସୋ ଫାଇ ହିଁ ହେବ। ଏ ଡିଫରେନ୍ସ ଫାଇ ର ମୂଲ୍ୟ କ'ଣ ହେବ ନା ଏ ହେବ। ଏର ଯୌଥ ଉତ୍ପାଦନ ଫାଇରେ ନାହିଁ। ଆଉ କ'ଣ କହିଛି? A union B, A union B କ'ଣ ହେବ? A union B 1 2 3 4 5 6 ଅଛି, ଏଠାରେ 2 4 6 ଅଛି, 2 4 6, ସୋ ଏ ହିଁ ହେବ। 1 2 3 4 5 6। ତାପରେ କ'ଣ କହିଛି ନା A intersection B, A intersection B କ'ଣ ନା ଏଥିରେ କ'ଣ କ'ଣ ଅଛି? 2 4 6, ଏଥିରେ ବି 2 4 6 ଅଛି, ସୋ ଏ ଇଣ୍ଟରସେକ୍ସନ୍ 2 4 6 ହେବ। ବି ଡିଫରେନ୍ସ ଏ କ'ଣ ହେବ ନା 2, ସୋ ଏଇଟା ଫାଇ ହେବ, କାରଣ ବିର 2 4 6, ଏଥିରେ ଏର 2 4 6 ଅଛି। A difference B, so A difference B କ'ଣ ହେବ ନା 2 4 6, 2 4 6 ବ୍ୟତୀତ 1 3 5 ଅଛି, ସୋ 1 3 5 ହେବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭେନ୍ ଚିତ୍ର, ଭେନ୍ ଚିତ୍ରର ଉଦାହରଣ ଦେବା। ସେଟ୍ ଉପସେଟ୍ ସେଟ୍ ପ୍ରକ୍ରିୟା ସହଜ ବୁଝାଇବା ପାଇଁ ଆମେ ସେଟ୍ ତତ୍ତ୍ୱର ଚିତ୍ରରେ ସାହାଯ୍ୟ ନେଇଥାଉ। ଏହି ଭେନ୍ ଚିତ୍ର କୁହାଯାଏ। ପ୍ରଥମେ ଏହି ଚିତ୍ର ଧାରଣ ଦେଇଥିବା ବିଶିଷ୍ଟ ଇଂରେଜ ତର୍କ ଶାସ୍ତ୍ରବିତ୍ ଜନ୍ ଭେନ୍, 1874ରୁ 1883। ଚିତ୍ରରେ ସେଟ୍ମାନଙ୍କ ଆବଦ୍ଧ କ୍ଷେତ୍ର ବୃତ୍ତାକାର କ୍ଷେତ୍ର ଦ୍ୱାରା ସୂଚାଯାଏ। ଫାର୍ଷ୍ଟ ଦେଖ, ଏସ୍ ହେଲା L M N set. L M N ଗୋଟେ ସେଟ୍ ହେଲା, ଭେନ୍ ଚିତ୍ର ପାର୍ଶ୍ୱରେ ଦେଖାଯାଇଛି। ଯଦି ସେଟ୍ ଏ ବି ପରସ୍ପରକୁ ଅଣଛେଦ କରନ୍ତି, ତାହେଲେ ତାଙ୍କ ଭିତରେ ଛେଦ କରୁନାହାନ୍ତି, ଭେନ୍ ଚିତ୍ର ପାର୍ଶ୍ୱରେ ଚିତ୍ର ଦେଖାଯାଏ। ଛେଦ କରୁଛନ୍ତି, ଏଇଭଳିଆ ଚିତ୍ର ଦେଖାଇବା। ଯଦି ଛେଦ ଭିତରେ ରହୁଛି, ତାହେଲେ ଏ ସବ୍ ବି ସବସେଟ୍ ଏ କହିବା, ତାହେଲେ ଏ ବି ଭିତରେ ରହିବ, ବୁଝିପାରୁଛନ୍ତି? ଯଦି ଏ ବି ମଧ୍ୟରେ ଏ ସବସେଟ୍ ବି ରହୁଛି, ସୋ ଏ ଭିତରେ ବି ଭିତରେ ଏ ରହିବ। ଚାଲ ଉଦାହରଣରେ ଦେଖିବା। ଯଦି ଏସ୍ ଏ ବି ସି ଡି, ଦେଖ, ଏ ବି ସି ଡି ରହିଲା, ଟି ହେଲା C E F G, C E F G, so C ହେଲା କମନ୍, ସୋ ଛେଦ ଭିତରେ କ'ଣ ରହିବ ନା C and A B C F B D E ଏପଟେ ରହିବ, ଇ ଏଫ୍ ଜି ଏପଟେ ରହିବ। So S union T, S union ଟିରେ ସବୁ ତ ଆସିବ। ଏସ୍ ଇଣ୍ଟରସେକ୍ସନ୍ ଟି ରେ ସି ଆସିବ, କାରଣ ସି ରହୁଛି, and S difference T. So ଚିତ୍ର ଦେଖିକି ବୁଝିବା କେମିତି। ଦେଖ, ଏ ୟୁନିୟନ୍ ବି, ତ ଭେନ୍ ଚିତ୍ର କେମିତି ବୁଝିବା? ମନେକର ଏଇଟା ଅଛି। ସୋ ଟୋଟାଲ ଚିତ୍ର ଏ ଇଣ୍ଟରସେକ୍ସନ୍ ବି, ଅର୍ଥାତ ଇଣ୍ଟରସେକ୍ସନ୍ ଯେଉଁଟା କରିଛନ୍ତି, ସେଇଟା ଇଣ୍ଟରସେକ୍ସନ୍ କରିଛନ୍ତି ହେଲା A intersection B. A difference B କ'ଣ? ଏର ଯେକୌଣସି ଉତ୍ପାଦନ ଏର ନାହିଁ ବିରେ, ସୋ ଏଇତକ ହିଁ ହେବ, ବୁଝିପାରୁଛ? ନେକ୍ସଟ, ଦତ୍ତ ଭେନ୍ ଚିତ୍ରରେ A union B, B intersection A, A difference B କୁ ତାଲିକା ପ୍ରଣାଳୀ ଲେଖ। B A B C D E F G, A intersection B C D, A difference B A B C ହେବ, ବୁଝିପାରୁଛ? ସେଟ୍ ତତ୍ତ୍ୱର ତ ସଂଜ୍ଞା ହାଙ୍କା ସବୁ ସାରିଛେ। ବର୍ତ୍ତମାନ ନେକ୍ସଟ ଭିଡ଼ିଓରେ ଅନୁଶୀଳନ 1 ଆସିବ, ଅନୁଶୀଳନ ଆସିବ।